ଘର ପୁରା ଫୁଲରେ ସଜା ହେଇଗଲା। କାହିଁକି କହିଲେ, ଆଜି ହେଉଛି ଦିଦିଙ୍କ ବାପଘର ଘର ପ୍ରତିଷ୍ଠା। ଆମେ ପରା ସେଇଥିପାଇଁ ଆସିଛେ। ତା ସହିତ ତୁଳସୀ ପ୍ରତିଷ୍ଠା ବି ହେବ। ସେଥିଲାଗି ସମସ୍ତେ ଅନ୍ଧାରୁ ଉଠି ଘରକୁ ଫୁଲରେ ସଜେଇବାରେ ଲାଗିଥିଲେ। ଘର ସଜେଇବା ତ ସରିଗଲା, ତାପରେ ନନା ବି ଆସିକି ପୂଜା ପାଇଁ ଏଠି ସବୁ ଜିନିଷକୁ ରେଡି କରି ନେଉଛନ୍ତି। ଏବେ ବନ୍ଧୁବାନ୍ଧବ ଆସିବା ବି ଆରମ୍ଭ ହେଇଗଲାଣି। ମା ଏପଟେ କାନ୍ଥରେ ଝୁଣ୍ଟି ଦେଉଛନ୍ତି ଆଉ ଏମାନେ ଲାଗିକି ସବୁ ତୁଳସୀ ଚଉରାକୁ ବହୁତ ସୁନ୍ଦର ଭାବରେ ସଜେଇ ସାରିଲେଣି। ମୁଁ ବି ନାହିଁ ଗାଧେଇ ପାଧେଇକି ରେଡି ହେଇଗଲେଣି। ଏବେ ଖାଇବା ପାଇଁ ଦିଦି ଆସିଥିଲେ ଡାକିବା ପାଇଁ। ତ ଚାଲନ୍ତୁ, ଏବେ କ'ଣ ଦିଟା ଖାଇଦେବା, ତାପରେ କ'ଣ ହେଉଛି ଦେଖିବା। ରୋଷେଇଆ ଆସିକି ତାଙ୍କ ରୋଷେଇ କାମରେ ବି ଲାଗିଗଲେଣି। ଆଜି ଭୋଜି ହବାର ଅଛି। ଆଉ ଏଠି ପୂଜା ବି ଆରମ୍ଭ ହେଇଗଲାଣି। ପ୍ରଥମେ କ'ଣ ଦୁଆର ମୁହଁରେ ବସିକି ପୂଜା ହେଉଛି। ଆଉ ଏବେ ଦେଖନ୍ତୁ, ତୁଳସୀ ଚଉରାକୁ କେତେ ସୁନ୍ଦର ସଜେଇ ଦେଇଛନ୍ତି। ତା ସହିତ ଘରକୁ ବି ପୁରା ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଘର ସାଇଡ୍ରେ କେତେ ସୁନ୍ଦର ପାନ ଗଛ ହେଇଛି ଦେଖନ୍ତୁ। ଏଇଟା ଗୋଟେ ଦିଦିଙ୍କ ଘର ବାଡ଼ି, ସେଥିରେ ଗଡ଼ିଆ ଅଛି। ତ ସେଠିକି କଳସ ବୁଡ଼େଇବା ପାଇଁ ଗଲେ, କଳସ ବୁଡ଼େଇକି ସେଥିରୁ ପାଣି ନେଇକି ଆସିଲେ। ଏଇଟା କ'ଣ ସେଠି ବସେଇକି ପୂଜା ହବ। ଏପଟେ ନନା ସବୁ ଜିନିଷକୁ ଭଲ ଭାବରେ ସଜେଇ ଦେଇଛନ୍ତି। ଆଉ ଏବେ ପୂଜା ବି ଆରମ୍ଭ ହେଇଯାଇଛି। ପୂଜାରେ ବାପା ମା ଦି ଜଣ ଯାକ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏପଟେ ତ ଘର ପୂଜା ଚାଲିଛି, କିନ୍ତୁ ସେପଟେ ନାହିଁ ଲୋକମାନେ ଭୋଜି ଖାଇବା ପାଇଁ ଆସିଲେଣି। ବନ୍ଧୁବାନ୍ଧବ, ଗାଁ ଲୋକ, ବହୁତ ଲୋକଙ୍କୁ ଡକା ହେଇଥିଲା। ସମସ୍ତେ ଭୋଜି ଖାଇଲେ ଆଉ ମୁଁ ବି ନେଇ ଆସିଲି ଖାଇବା ପାଇଁ। ଆଉ ଖାଇବା ଏତେ ଟେଷ୍ଟ ହେଇଥିଲା ଯେ କ'ଣ କହିବି, ମନ ଭରିକି ପୁରା ଖାଇଲି। ତାପରେ ପଳେଇ ଆସିଲି ଟିକେ ବାଡ଼ିକି, ଟିକେ ଚେୟାର ପକେଇକି ବସିବା ବୋଲି। ଗରମ ହେଉଥିଲା, ତ ଏଇଠି ଟିକେ ପବନ ଦେଉଛି। ଆଉ ଏଠି ବସିକି ମୁଁ ଗୋଟେ ପାନ ଚୁବଉଛି। ଭାଇ ଆଣିକି ଦେଲେ ଗୋଟେ ସାଧା ପାନ, ଯେଉଁଥିରେ କି ଖାଲି ମିଠା ମିଠା ଲାଗୁଥିଲା। ସେଥିପାଇଁ ଟିକେ ଚୁବେଇ ଦେଲି, ନହେଲେ ମୁଁ ପାନ କେବେ ଖାଏନି ମ। ତାପରେ ଆମେ ସମସ୍ତେ ପିଲାମାନଙ୍କୁ ନେଇକି ପଳେଇ ଆସିଲୁ ବିଶେଶ୍ୱର ପାହାଡ଼ ପାଖକୁ ବୁଲିବା ପାଇଁ। ପିଲାମାନେ ତାଙ୍କର ଝୁଲି ଖେଳିଲେ। ଆମେ କହିଲେ ଚାଲ ଟିକେ ପାହାଡ଼ ଉପରକୁ ଯିବା, ତାପରେ ବୁଲିକି ଆସିବା। ବେଶୀ ଉପରକୁ ନୁହେଁ, ବାସ୍ କମ୍ ଉପରକୁ ଟିକେ ଯିବା ବୋଲି ମନ କଲେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ପାହାଡ଼। ପାହାଡ଼ ଉପରେ ଆସିକି ଟିକେ ବସିଗଲେ। ଆଉ ତ ବହୁତ ସୁନ୍ଦର ଲାଗେ ଏଠିକି ଆସିବା ପାଇଁ। ବୁଲାବୁଲି କରି ଆସିଲା ବେଳକୁ ଏପଟେ ପୂଜା ସରିନାହିଁ, ପୂଜା ସେମିତି ଚାଲିଛି। ତାପରେ ଏବେ ଆରମ୍ଭ ହେଇଗଲା ହୋମ। ତ ଲାଷ୍ଟରେ ତ ହୋମ ହୁଏ, ଆପଣମାନେ ଜାଣିଛନ୍ତି। ତାପରେ ଖଇ, କଉଡ଼ି, ପଇସା, ଚକୋଲେଟ୍ ପକେଇକି ଘର ପରିକ୍ରମା କଲେ। ଆଉ ପିଲାମାନେ ଦେଖନ୍ତୁ କେମିତି ଚକୋଲେଟ୍ ଖୁଣ୍ଟୁଛନ୍ତି ସମସ୍ତେ। ତାପରେ ଆରମ୍ଭ ହେଇଗଲା ଆମର ଗୃହ ପ୍ରବେଶ, ଯେଉଁଟାକି ତାର ବିଧି ଥାଏ, ତ ସେଥିପାଇଁ ଗୃହ ପ୍ରବେଶ ହେଲା ଏବେ। ତାପରେ ଏଇଟା କ'ଣ ପିଣ୍ଡଦାନ ହେଉଥିଲା କି କ'ଣ ମୁଁ ଜାଣିନାହିଁ, କିନ୍ତୁ ଠାକୁରଙ୍କୁ ନେଇକି ଠାକୁର ଘରେ ରଖିଲେ ଏବେ। ତ ଦେଖିପାରୁଥିବେ, ଏବେ ଆମ ତିନି ଠାକୁର ଠାକୁର ଘରେ ବିରାଜମାନ କରିସାରିଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ତାପର ଦିନ ସକାଳୁ ଆମେ ବିଦାୟ ନେଲୁ ସମସ୍ତଙ୍କଠୁ, କାହିଁକିନା ଘର ପ୍ରତିଷ୍ଠା ପାଇଁ ଆସିଥିଲୁ। ଘର ପ୍ରତିଷ୍ଠା ତ ସରିଲା, ଏବେ ଆମର ବିଦାୟ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଶ୍ରୀକୃଷ୍ଣ।